ଜୁହାର। ବରପାଲି ବ୍ଲକ ରେମତା ପଞ୍ଚାୟତ ଲାଗି ଖୁଶଖବର। ଆଜି ରେମତା ପଞ୍ଚାୟତରେ ହସ୍ତତନ୍ତ ଆଉ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ତରଫନୁ ଚାନ୍ଦୁଆ ହସ୍ତଶିଳ୍ପ ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ନିପୁଣ ଶିଳ୍ପୀ ଶ୍ରୀମତୀ ମମତା ରାନୀ ନାୟକ ସେନେ ତାଲିମ ଦେବେ। ତାଲିମ ଅବଧି ରହିଛେ 6 ମାସ। କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ସରପଞ୍ଚ ଅମିତା ପଟେଲ, ସମିତି ବିନୟ ଗଡ଼ତିଆ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ରବି କର୍ତ୍ତି, ସିଡିପିଓ, ଜିଲ୍ଲା ହସ୍ତତନ୍ତ ଅଫିସର କୃଷ୍ଣଚନ୍ଦ୍ର ସାମଲ ଆଦି ଯୋଗ ଦେଇଥିଲେ। ସୂଚନା ଥାଉ ଯେ ଉକ୍ତ ଟ୍ରେନିଂରେ 1000 ଟଙ୍କା ଲେଖାଏଁ ଦେଇକରି ଟ୍ରେନିଂ ଦିଆଯିବା। ଦେଖୁନ୍ ପ୍ରମୁଖ ଅଂଶ।
ବସିଛ, ଆମେ ନିଶ୍ଚୟ ଚାଷୀ ପରିବାରର ଲୋକ ହେଇଥିବା। ତ ଚାଷୀ ତ ଆମେ ଆଉ ଇହାଦେ ପସନ୍ଦ ନାଇଁ କର୍ମା। କିଏ କରୁଛୁ ନାଇଁ କରବାର୍। ଯଦି ଆମେ ଚାଷୀ ପରିବାର ହଉ ତ ଇହାଦେ ଘର ଧର ଲଟା ବଛା ଲାଗ୍ବା। ଲଟା ବଛା କାଣା କର୍ମା? ଆଗେ କାଣା କରୁଥିଲା ଆମର ମା ମାଉସୀ ମାନେ? ପୁରା ଥାଲି ତାକେ ଥାଲି ଭାତ ଧରିକିରି ଖେତ୍କେ ଯାଉଥିଲେ। ୟା ତୁମକୁ ଯ ବୋଲେ ତ ନାଇଁ ଆମର ଏଇ ଖରାତି ଆମେ ପାରମୁ ବୋଲ। ସେଥିର୍ଲାଗି ସରକାର ଗୋଟେ ସୁବିଧା ସୁଯୋଗ କଲେନ, ଆମେ ଘରେ ବସିକିରି ଗୋଟେ ଟ୍ରେନିଂ ନେମା ଆଉ ସେଟା 6 ମାସ ଲାଗି ଆମେ ନେମା। କିନ୍ତୁ ମୁଇଁ ଆପଣମାନଙ୍କୁ ନିବେଦନ କରୁଛେଁ ଯେ ଯେହେତୁ ଆମେ ବରପାଲି ବ୍ଲକରେ ରେମତା ପଞ୍ଚାୟତ କୃଷକ ପଲ୍ଲୀରେ ଆମେ ପହଲା ହିଁ ସୁଯୋଗ ପାଇଛୁଁ, ତ ତୁମେ ଧ୍ୟାନ ଦେଇକିରି କର। 6 ମାସ ଭିତରେ ଯେନ୍ତା ଆମେ ଶିଖିକିରି ଆମେ ଡିଷ୍ଟ୍ରିକ୍ଟ ସାରା କି ଆଉ ବାହାର ଜିଲ୍ଲାକେ କି ରାଜ୍ୟ ବାହାରକେ ଆମେ ଯାଇକି ଯଦି ଆମେ ଟ୍ରେନିଂ ଦେଇପାରବା, ତାହେଲେ ହେବା ଆମର କୃଷକ ପଲ୍ଲୀ ଆର୍ ଏନ୍ତାର ଆମର ଇଜ୍ଜତ ରହିବା। ଆଉ ଯଦି ବି ଶିଖବା ବୋଲେ ଆମେ ଆଜ୍ଞା ଯେନ୍ କହୁଥିଲେ ଯେ ଆମେ ରେଗୁଲାର ହେବାର କଥା। ଧର ଆମେ 15 ଲୋକ ଆଜି ଆଜ୍ଞା ମାନେ ରିପୋର୍ଟ ଦେବେ ଯେ 15 ଲୋକ ଶିଖୁଛନ୍। ଆମେ 15 ଲୋକ।